ଅନୁଷ୍ଠାନ ମାନଙ୍କୁ ମଧ୍ୟ ଜମି ଦିଆହେଇଛି ଅତୀତରେ। ଜମି ନେଇଛନ୍ତି ବେଶୀ, ବ୍ୟବହାର କରୁଛନ୍ତି କମ। ଅଣ ବ୍ୟବହାର କରୁନଥିବା 10 ବର୍ଷ 20 ବର୍ଷ ହେଇଗଲା। ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଜମି ନେଇଛନ୍ତି, ଗରିବ ଲୋକର ଜମି ଏକ୍ୱାର କରିକି ଦିଆହେଇଛି। 12 ବର୍ଷ ହେଇଗଲା, ଶିଳ୍ପର ଦେଖା ନାହିଁ। ସେଠୁ ଓରିଏଣ୍ଟ କାଗଜ କଳ ଗୋଟେ ଅଛି ବ୍ରଜରାଜନଗର ମହୋଦୟ। ଓରିଏଣ୍ଟ କାଗଜ କଳକୁ ଯେତେ ଜମି ଦେଇଥିଲୁ ପୁରା ବ୍ରଜରାଜନଗର ଓରିଏଣ୍ଟ କମ୍ପାନୀର, ବିର୍ଲା କମ୍ପାନୀର। 25 ବର୍ଷ ହେଲା କାରଖାନା ବନ୍ଦ ଅଛି। ତାକୁ ନୋଟିସ କରୁଛୁ ଆମେ, ଚଳେଇବ ତ ରଖ, ନହେଲେ ଜମି ବାପସ କର, ଅନ୍ୟ କମ୍ପାନୀ ଆସିକି ଏଠି ଶିଳ୍ପ ପ୍ରତିଷ୍ଠା କରିବ, ଏଠି ବେକାର ଯୁବକମାନେ ନିଯୁକ୍ତି ପାଇବେ। ଇଏ କ୍ରମରେ ମହୋଦୟ 100 ଏକର ଜମି ବଡ଼ କମ୍ପାନୀ ପାଇଲା, ପଛପଟକୁ ଆହୁରି 100 ଏକର ଜଙ୍ଗଲ ଜମି କୃଷକ ମଧ୍ୟ ମାଡ଼ିକିରି ବସିଛି। ସେମାନଙ୍କର ମଧ୍ୟ ରାଜସ୍ୱ ବିଭାଗ ସର୍ଭେ କରାଉଛି, ଯେଉଁମାନେ ଜମି ପାଇଛନ୍ତି।